ଅବ୍ୟବସ୍ଥା ଏବଂ ଚାଷୀମାନଙ୍କର ଧାନ ଉଠୁନଥିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ରାସ୍ତା ଅବରୋଧ ସହ ପ୍ରତିବାଦ। ବହୁ ଦିନରୁ ଚାଷୀମାନଙ୍କର ଟୋକନ ତ୍ରୁଟି ସହ ମଣ୍ଡିରେ ଚାଷୀମାନଙ୍କର ଧାନ ପଡ଼ି ରହିଥିବା ଯୋଗୁଁ ଅନେକ ଚାଷୀମାନେ ଏଯାଏଁ ନିଜର ଧାନ ବିକ୍ରି କରିପାରିନାହାନ୍ତି। କଟନୀ ଛଟନୀ, ଟୋକନ ତ୍ରୁଟିକୁ କେନ୍ଦ୍ର କରି ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଲଖନପୁର ବ୍ଲକ ପଞ୍ଚଗାଁ ଛକରେ ରାସ୍ତା ଅବରୋଧ କରିବା ସହ ପ୍ରତିବାଦ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ଚକାନନ୍ଦ ଶାହ, ସୁଦାମ ପ୍ରଧାନ, କୁନ୍ଦନ ସିଂଦେଓ, ସଞ୍ଜୟ ଭୋଇ, ଶ୍ଲୋକ ଶରଣ ଚତୁର୍ଭୁଜ ବିଶ୍ୱାଳ, ହରାଚନ୍ଦ ଗଡ଼ିଆ, ରାଜକୁମାର ସେଠ, ଦୟାସାଗର ମେହେର, ଜିକେଶ ଭୋଇ, କ୍ଷୀରୋଦ ଖମାରୀ ପ୍ରମୁଖ ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଚାଷୀମାନଙ୍କର ଉଠୁନଥିବା ଧାନକୁ କିଣିବା ପାଇଁ ଦାବି କରିଥିଲେ। ତେବେ ସିଧାସଳଖ ବିରୋଧୀ କହିବା ଅନୁସାରେ ଚାଷୀମାନଙ୍କର ଧାନ କଟନୀ ଛଟନୀ, ଟୋକନ ତ୍ରୁଟି ପାଇଁ ଅନେକ ଚାଷୀମାନଙ୍କର ଧାନ ମଣ୍ଡି ବାହାରେ ପଡ଼ି ରହିଛି। ସେ ଧାନଗୁଡ଼ିକୁ ଯଥାଶୀଘ୍ର କିଣିବା ପାଇଁ ବିରୋଧୀ ଦଳ ଦାବି କରିଥିଲେ। ତେବେ ଆଜି ଗୋଟାଏ ସମୟରେ ରାସ୍ତା ଅବରୋଧ ହଟିଥିଲା। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।